ବନ୍ଧୁ, ଆପଣ ଦି ଜଣ ଠିକ ସମୟରେ ଆସିକି ଏଇ ମୋ ଜୀବନ ଆଉ ଜୀବନ ସହିତ ଏଇ ମୋ ସତୀତ୍ୱକୁ ଉଦ୍ଧାର କରିଛନ୍ତି। ସତରେ ବନ୍ଧୁ, ମୁଁ ଆପଣଙ୍କ ଋଣ ନା କେବେ ସୁଝିପାରିବିନି।
ନାଇଁ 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 ନାଇଁ, ତମେ ସେମିତି ନ କୁହ। ଦେଖ, ଏହା ତ ଆମ କ୍ଷତ୍ରିୟ କୂଳର ଧର୍ମ, ଜଣେ ବିପଦ ପଡ଼ିଥିବା ମଣିଷକୁ ଉଦ୍ଧାର କରିବା।
ସତରେ ବନ୍ଧୁ?
ହଁ ବନ୍ଧୁ।
ହେଲେ ବନ୍ଧୁ, ଆପଣଙ୍କ ପରି ମଣିଷ ଏଇ ପୃଥିବୀରେ ଥିଲେ ନା, ସତ କହୁଛି, ଆମ ଝିଅମାନଙ୍କର କିଛି ବି ଅସୁବିଧା ହବନି।
ସତରେ ବନ୍ଧୁ? ଆରେ ଏ ଭାଇ ତରଙ୍ଗ, ଅନୁଜ।
ହଁ ଭାଇ।
ଏ ଭାଇ, ଏଇ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ। ଏଇ ଯୁବତୀ କୋଉ ରାଜ୍ୟର, ତା ନାଁ କଣ, ତା ମା ବାପା କିଏ, ଏହା ତ ଭାଇ।
ହଁ ବଡ଼ ଭାଇ, ୟାଙ୍କ ପରିଚୟଟା ଆମେ ବୁଝି ନେବା ଉଚିତ, କାହିଁକି ନା ତାଙ୍କ ପରିଚୟ ଯଦି ଜାଣିବା ନାହିଁ, ତାହେଲେ ତାଙ୍କୁ ଟିକେ ଆମେ ସାହାଯ୍ୟ କରିବୁ।
ହଉ ଭାଇ। ଆଲୋ ଏ ଯୁବତୀ।
କଣ ହେଲା?
ତମେ କଣ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝେଇଦେବ?
ମୋ ପରିଚୟ?
ହଁ ମା।
ହେ ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଏମିତିରେ ଆପଣ ମୋତେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ କଣ ଆପଣଙ୍କୁ ମନା କରିପାରିବି?
ସତରେ ବନ୍ଧୁ?
ହଁ ପରା। ତାହେଲେ ଶୁଣିବି ଆପଣ ମୋ ପରିଚୟ?
ତେବେ କୁହ ବନ୍ଧୁ।
ତାହେଲେ ଏଇ ମୋ ପରିଚୟକୁ ମନ ଧ୍ୟାନ ଦେଇକି ଶୁଣି ନିଅନ୍ତୁ।
ହଁ ବନ୍ଧୁ।
ବନ୍ଧୁ, ପରିଚୟ ମୋ ଶୁଣ ହେ ବୀର। ଏଇ।
ଆରେ ଶୁଭା ଯାଉଛି ବାବା।
ସତରେ ଶୁଣୁଛନ୍ତି ନା?
ହଁ ମା।
ଜୟନ୍ତ ଗଡ଼ଟେ ମୋ ଘର।
କଣ, ଜୟନ୍ତଗଡ଼ ତମ ଘର? ଆହା, ଆଉ ତାପରେ ମା?
ତାପରେ ଶୁଣନ୍ତୁ। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟେ ମୋ ଘର, ସଙ୍ଗୀତା ନାମ ମୋ ଘର, ସଙ୍ଗୀତା ନାମ ମୋ ଘର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟେ ମୋ ଘର, ସଙ୍ଗୀତା ନାମ ମୋ ଘର, ସଙ୍ଗୀତା ନାମ ମୋ ଘର।
ଆଉ ତାପରେ ଯୁବତୀ?
ତାପରେ ଶୁଣିବେ?
ହଁ ମା।
ତାହେଲେ ଶୁଣନ୍ତୁ।
କୁହ।
ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଜଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଜଳିଅଳ ସୁତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ପାମର କରୁଥିଲା ସେ ବଳାତ୍କାର। ସଙ୍ଗୀତା ନାମ ମୋହର, ସଙ୍ଗୀତା ନାମ ମୋହର।
ବନ୍ଧୁ।
ଦେଖ ନା, ଏଇଟା ହଉଛି ମୋ ସମ୍ପୂର୍ଣ୍ଣ ପରିଚୟ।
ହଁ, ସତରେ?
ହଁ, ହେଲେ ବନ୍ଧୁ, ମୁଁ ସିନା ମୋ ପରିଚୟ ଦେଇଦେଇଛି, ହେଲେ ଆପଣ ତ ଦେଲେ ନାହିଁ ଆପଣଙ୍କ ପରିଚୟ।
କୁହ ମା।
ଦେଖ ନା, ଯଦି ଆପଣ ମୋତେ ପରିଚୟ ଦେଇଦେବେ ସତରେ ମୋତେ ଖୁସି ଲାଗିବ ମ।
ଦେଖ ସଙ୍ଗୀତା, ଯେତେବେଳେ ତମେ ତମ ପରିଚୟଟା ଆମ ବେନି ଭାଇକୁ ବୁଝାଇ ଦେଇଛ, ମାନେ ଆମ ବେନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେବ ସଙ୍ଗୀତା।
ହଁ, ସତରେ?
ସତରେ ମା।
ତାହେଲେ ଠିକ ଅଛି, ଜମା ଡେରି କରନ୍ତୁନି।
ତାହେଲେ ଠିକ ଅଛି ସଙ୍ଗୀତା।
ହଁ ହଁ ହଁ,
ତାହେଲେ ଠିକ ଅଛି ବଡ଼ ଭାଇ, ୟାଙ୍କୁ ଆମ ପରିଚୟଟା ଦେଇଦେବା।
ହଉ ଅନୁଜା।
ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା,
ହଁ, ମୁଁ ଭଲରେ ଶୁଣୁଛି ମା।
ପରିଚୟ କରବାରେ ଘେନା
ଗୋ ନବ ନବୀନା, ପରିଚୟ କରବାରେ ଘେନା,
ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
କନଟ ରାଜର ଆମେ ରାଜକୁମାର, କନଟ ରାଜର ଆମେ ରାଜକୁମାର, ସାରଙ୍ଗ ତରଙ୍ଗ ଆମନା, ସାରଙ୍ଗ ତରଙ୍ଗ ଆମନା,
ଗୋ ନବ ନବୀନା,
ଗୋ ନବ ନବୀନା,
ଗୋ ନବ ନବୀନା,
ପରିଚୟ କରବାର ଘେନା, ପରିଚୟ କରବାର ଘେନା, ଗୋ ନବ ନବୀନା, ପରିଚୟ କରବାର ଘେନା।
ତାପରେ କଣ ହେଇଛି?
ହଁ ହଁ,
କର୍ଣ୍ଣାଟକ
ରାଜର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ, ବସନ୍ତ ବିହାର ପାଇଁ କଲେ ତ କଲ୍ୟାଣ, କଲେ ତ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନରେ ଶୁଣିଲୁ ତୁମରି କ୍ରନ୍ଦନ। ଆମେ ଦୁଇ ଭାଇ ଆସିଲୁ କାନନ, କାନରେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା, ଏହା ଆମର ଠିକଣା, ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାର ଘେନା, ପରିଚୟ କରବାର ଘେନା, ଗୋ ନବ ନବୀନା, ପରିଚୟ କରବାର ଘେନା।
ଏଇ ତାହେଲେ ଏଇଟା ହଉଛି ଆପଣମାନଙ୍କ ପରିଚୟ ନାହିଁ? ଦେଖ ବନ୍ଧୁ, ଏବେ ତ ମୁଁ ଆପଣଙ୍କ ପରିଚୟ ଶୁଣି ନେଇଛି, ଆଉ ଏମିତିରେ ଆପଣ ମଧ୍ୟ ମୋ ପରିଚୟ ସବୁ ଶୁଣି ନେଇଛନ୍ତି।
ହଁ ବନ୍ଧୁ।
ହେଲେ ବନ୍ଧୁ ଦେଖ ନା, ମୋତେ ଫୁଲବନକୁ ଆସିକି ଅନେକ ସମୟ ହେଇଯାଇଛି, ଆଉ ସେପଟେ ମୋ ସାଙ୍ଗମାନେ ମୋତେ କରିଥିବେ ଅପେକ୍ଷା। ଏବେ ମୋତେ ଯିବାକୁ ହବ। ହେଲେ ବନ୍ଧୁ, ମୁଁ ଯିବା ପୂର୍ବରୁ ଆପଣ ଦି ଜଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ହଁ ବନ୍ଧୁ,
ଏବେ ଆପଣ ମୋତେ ବିଦାୟ ଦିଅନ୍ତୁ। ବାଏ।
ଏ ସଙ୍ଗୀତା।
କ'ଣ ଡରିଗଲ?
ତମେ କ'ଣ ଏତେ ଶୀଘ୍ର ଏଠୁ ଚାଲିଯିବା?
ଦେଖ ନା, ମୁଁ କହିଲି ପରା ସେଇଠି ମୋର ଅନେକ କାମ ଅଛି। ହେଲେ ମୁଁ ବୁଝିପାରୁନି ଆପଣ ମତେ ଡାକିଲେ କାହିଁକି?
ଡାକିବାର ଗୋଟାଏ କଥା ଅଛି।
କ'ଣ ଅଛି?
କଥାଟା ହଉଛି, ଏଇ କିଛି ସମୟରେ ଦେଖା ଭିତରେ ନା ମୁଁ ତମକୁ ଭୁଲି ପାରୁଛି।
ହଁ, ମାନେ?
ମାନେ ମୁଁ କହିବା କଥାଟା ହଉଛି, ତମ ସହିତ ମୋର ପ୍ରେମ ବିବାହ କରିବା ପାଇଁ ଏଇ ମନ ଭିତରେ ମୁଁ ନିଷ୍ପତ୍ତି ନେଇସାରିଛି।
ହଁ, କଣ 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 କଣ?
ପ୍ରେମ ବିବାହ।
ପ୍ରେମ ବିବାହ?
ହଁ।
ପୁଣି ମତେ? ବାଃ, ଏ ବନ୍ଧୁ, କହିଲ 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 କହିଲ, ତମକୁ ମୋ ସହିତ ଏଇ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମତେ ପ୍ରେମ ବିବାହ କରିବି ବୋଲି?
ଏଇ କିଛି ସମୟର ଦେଖା ଭିତରେ।
କିଛି ସମୟ ଦେଖା ଭିତରେ? ବା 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 ବା, ମୁଁ ଆଜିକାଲି ପୁଅମାନଙ୍କୁ ଠିକ ଜାଣିଛି, ସୁନ୍ଦରୀ ଝିଅ ଦେଖିଲେ ପ୍ରଥମ ଦେଖାରେ ପ୍ରେମ ହେଇଯାଉଛି ନାହିଁ। ହେଲେ ବନ୍ଧୁ, ମତେ ନା ଏମିତି ପ୍ରେମକୁ ଜମାରେ ଭଲ ଲାଗେନି, ଆଉ ଏମିତି ପ୍ରେମ ମତେ ଜମା ଦରକାର ନାହିଁ, ବୁଝିଲ?
କାଇଁ ଦେଖନ୍ତୁ, ପ୍ରକୃତରେ ମୁଁ ଏଇ ମନର କଥାଟା କହିଲି।
ହେଲେ ମୁଁ ତମ ଏ କଥାକୁ ଜମାରୁ ସ୍ୱୀକୃତି ଦଉନି। କାହିଁକି ଜାଣିଛନ୍ତି? କାହିଁକି ନା ଆଜିକାଲି ଏ ପୁଅମାନେ ଘରେ ଗୋଟିଏ ପ୍ରେମିକା ରଖିଥାନ୍ତି ଆଉ ଚାଲି ଆସନ୍ତି ବାହାରେ ପ୍ରେମ କରିବାକୁ।
ବା ବା ସଙ୍ଗୀତା, କେବଳ ପୁଅମାନଙ୍କ କଥା ସିନା କହିଦେଲ, ହେଲେ ତମ ଝିଅମାନେ, ତମେ ଯେତିକି ସୁନ୍ଦରୀ ସେତିକି ଭିତରେ ଅନେକ ଅନେକ କଥା ଘଟିଯାଏ।
ମାନେ?
ଗୋଟାଏ କାହିଁକି, ଆରେ ଏକା ସାଥିରେ ଦିଟା ତିନିଟା ଚାରିଟା ଧରିକି ବୁଲୁଛ।
ଏ ବନ୍ଧୁ, ଆମ ଝିଅମାନେ ଜମାରୁ ସେମିତି ନୁହଁ।
ହଁ,
ଗୋଟେ କଥା ମନ ଧ୍ୟାନ ଦେଇକି ଶୁଣିନିଅ ବନ୍ଧୁ, ପ୍ରେମ ସିନା ଭାଙ୍ଗିଯାଏ, ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କ ନାହିଁ ଦୋଷ। ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କ ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ହଉଛି ଏଇ ପୁରୁଷ ପିଲାମାନଙ୍କର ମୂଳତ ଅଭ୍ୟାସ।
କେବଳ ସେଇଟା ଝିଅମାନଙ୍କ ଅଭ୍ୟାସ ହେଇପାରେ।
ନାଇଁ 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 ନାଇଁ। ହେଲେ ବନ୍ଧୁ, ମୁଁ ତମ ସହିତ ଜମାରୁ ଯୁକ୍ତି କରିବାକୁ ଚାହୁଁନି। ମୋତେ ପ୍ରେମକୁ ଭାରି ଡର ଲାଗେ, ଆଉ ମୋତେ ପ୍ରେମ ଜମାରୁ କରିବାର ନାହିଁ। ବାଏ।
ଏଇ ସଙ୍ଗୀତା, ବିଶ୍ୱାସ କର, ତମେ ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଠୁ ଦିନରୁ ଭାରି ଦୁଷ୍ଟ।
କ'ଣ ହେଲା? ଦେଖିଲି ନା, ଠିକ ଜଣା ପଡୁଛି ମ।
ହେଲେ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ।
କଣ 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 କଣ? ମତେ ଦେଖିଲା ପରେ ଏଇ ତମ ମନ ପ୍ରାଣ କଣ ଅଛି କୁହ ତ?
ନାଇଁ ବାବା, ପ୍ରଥମ ଥର ତ ଭୟ ମାଡୁଛି, ହେଲେ ତମେ ରାଗିବନି ନା?
ଜମା ରାଗିବିନି।
ହଉ। ଏ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ ତମ ପାଇଁ ପ୍ରେମର ନିଆଁ ଏମିତି ଉଛୁଳି ପଡୁଛି, ବିଶ୍ୱାସ କର ତମ ବିନା ମୁଁ ବଞ୍ଚି ପାରିବିନି ସଙ୍ଗୀତା।
ଶୁଣୁଛି। ହଁ, ମୋ ପାଇଁ
ସତରେ ସଙ୍ଗୀତା, ଏ Sangeeta, I love you Sangeeta, I love you Sangeeta.
ହଁ। ହେ ଭଗବାନ, ମୁଁ ବୁଝିପାରୁନି, ମୁଁ ଏ ମାଙ୍କଡ଼ମାନଙ୍କୁ ବୁଝେଇବି କେମିତି?
କେମିତି ଏମାନଙ୍କ ପାଖକୁ ଯିବି କେଜାଣି? ସବୁ ଭୁଲ, ସବୁ ଭୁଲ ମୋର। ମୁଁ କାହିଁ ଏମାନଙ୍କ ସହିତ ଟାଇମ୍ ପାସ୍ କରିଥିଲି କେଜାଣି? ହେଲେ ମୋତେ କିଛି ତ କରିବାକୁ ପଡ଼ିବ, ଆଉ ଯେମିତି ହେଲେ ବି ଏଇଠୁ ବାହାରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ଆରେ ହଁ, ମୁଁ ଦେଖୁଛି ଦି ଭାଇଙ୍କ ପ୍ରେମଟା ଭାରି ଉଛୁଳି ପଡୁଛି। ଆଉ ଆଜି ଏମାନଙ୍କ ପ୍ରେମକୁ ଏମିତି ବର୍ବାଦ କରିବି, ଏମିତି ବର୍ବାଦ କରିବି, ତାପରେ ଜାଣିବେ ଅସଲ ପ୍ରେମର ଅର୍ଥ। ଚାଲି ଆସିଛନ୍ତି ପ୍ରେମ କରିବାକୁ। ଆଜି ଏ ସଙ୍ଗୀତା ବୁଝେଇବ ଅସଲ ପ୍ରେମ ମାନେ କ'ଣ, ଆଉ ଦେଖେଇଦେବ ପ୍ରେମର ଅର୍ଥ କ'ଣ। ତାପରେ ଜାଣିପାରିବେ ପ୍ରେମ କାହାକୁ କୁହାଯାଏ। ମୋତେ ଭଲ ପାଇବ ନାହିଁ ଏଇ ସଙ୍ଗୀତାକୁ ଜମାରୁ ହେଇପାରିବନି। ରୁହରେ ବେଟା, ଏବେ ମୁଁ ତମ ଦି ଭାଇଙ୍କୁ ମଜା ଚଖଉଛି, ତାପରେ ଏଇ ସଙ୍ଗୀତାକୁ ଜମାରୁ ଭୁଲି ପାରିବନି। ଏଇ ଶୁଣ ନା, କ'ଣ ଆପଣ ମୋତେ ସତରେ ଭଲ ପାଉଛନ୍ତି? ହଁ।
ତମେ କଣ ମୋତେ ବିଶ୍ୱାସ କରିପାରୁନ?
ସତରେ?
ହଁ।
ଏ ମା, ଏ ବନ୍ଧୁ, ଶୁଣ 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 ଶୁଣ।
କଣ ହେଲା କି ସଙ୍ଗୀତା?
ମୋ କହିବା କଥା ହଉଛି, ଆପଣ କ'ଣ ମୋତେ ସତରେ ଭଲ ପାଉଛନ୍ତି?
ଏ ବିଶ୍ୱାସ କର, ତମକୁ ନା ଏଇ ମୋ ପ୍ରାଣଠୁ ଅଧିକା ଭଲ ପାଏ। ଆଉ ସତରେ ତମେ ଯଦି ମୋର ନହେଲେ ସଙ୍ଗୀତା, ବିଶ୍ୱାସ କର ମୁଁ ମରିଯିବି ସଙ୍ଗୀତା।
ଏ ବନ୍ଧୁ।
ହଁ।
କିଏ କ'ଣ ଏମିତି କୁହେ? ହଁ, ଦେଖ ନା ବନ୍ଧୁ, ମୁଁ ତ କହୁ ସେ ମହାଭାରତର ପାଞ୍ଚାଳି ନୁହଁ ଯେ ମୁଁ ତମ ଦି ଭାଇଙ୍କୁ ବିବାହ କରିବି। ମୁଁ ତ କଳିଯୁଗର ଝିଅ, ଆଉ ଯାହାକୁ ବି ବିବାହ କରିବି ଜଣଙ୍କୁ ହିଁ ବିବାହ କରିବି। ହେଲେ ବନ୍ଧୁ, ମୋ ପାଖରେ ନା ଗୋଟିଏ ସୁନ୍ଦର ଉପାୟ ଅଛି।
ହେଲେ କଣ?
କଣ ମାନିବ?
ସୁନ୍ଦର ଉପାୟ ଅଛି ମାନେ?
ମାନିବ ନା ନାଇଁ ମ?
ଆରେ ପ୍ରଥମେ କହିକି ତ ଦେଖ।
ସତରେ? ତାହେଲେ ଶୁଣ ମୋ କଥା।
କୁହ।
ଦେଖ ନା ବନ୍ଧୁ, ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତର ପ୍ରେମ ଦରକାର, ଯଦି ଆପଣମାନଙ୍କୁ ଏଇ ସଙ୍ଗୀତର ପ୍ରେମ ଦରକାର,
ଦରକାର। ଆରେ ଦରକାର ବାବା।
ତାହେଲେ ଆପଣମାନଙ୍କୁ କରିବାକୁ ପଡ଼ିବ ଯୁଦ୍ଧ। ଏଇ, କଣ ହେଲା ମ? ପ୍ରେମ କଲା ବେଳକୁ ଭାରି ମଜା ଲାଗୁଛି ନାଇଁ? ଆଉ ଯେତେବେଳେ ଯୁଦ୍ଧ କହିଦେଲି ବାବୁଙ୍କ ପୁରା ଫାଟି ଯାଉଛି। ଦେଖ, ଯଦି ଏ ସଙ୍ଗୀତର ପ୍ରେମ ଦରକାର, ଯଦି ଏ ସଙ୍ଗୀତର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡ଼ିବ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଯିଏ ବି ଜିତିବ, ଏଇ ସଙ୍ଗୀତା ହେଇଯିବ ତାରି।
ହେଲେ କଣ କରିବି? ଏଇପଟେ ସଙ୍ଗୀତା ଆଉ ସେପଟେ ମୋ ବଡ଼ ଭାଇ। ସଙ୍ଗୀତାକୁ ପାଇବାକୁ ହେଲେ ବଡ଼ ଭାଇଙ୍କ ସହିତ ଯୁଦ୍ଧ କରିବାକୁ ହବ। କେମିତି ସେଇ ମୋ ବଡ଼ ଭାଇଙ୍କ ସହିତ ମୁଁ ଯୁଦ୍ଧ କରିବି? ଆମ ଦି ଭାଇଙ୍କ ନା, ଯେମିତି ହେଲେ ବି ବଡ଼ ଭାଇଙ୍କୁ ବୁଝେଇ ସୁଝେଇ ଏଇ ସଙ୍ଗୀତାକୁ ମୁଁ କେବଳ ଆପଣାର କରିନେବି।
ଭାଇ।
ଅନୁଜ।
ଆପଣ ମୋତେ କେତେ ଭଲ ପାଆନ୍ତି ବଡ଼ ଭାଇ?
ଆରେ ତରଙ୍ଗ, ଏ କଣ କଥା ଭାଇ? ଏ ଅନୁଜ, ତତେ ମୁଁ ଏଇ ମୋ ପ୍ରାଣଠୁ ଅଧିକା ଭଲ ପାଏ।
ଆପଣ ମୋତେ ପ୍ରାଣଠୁ ଭଲ ପାଆନ୍ତି, ଏ ବିଶ୍ୱାସ ମୋର ଅଛି ବଡ଼ ଭାଇ।
ତୋତେ କଣ ବିଶ୍ୱାସ ହଉନ?
ନା ବଡ଼ ଭାଇ।
ଆଉ?
ଆପଣଙ୍କୁ ବିଶ୍ୱାସ ନ କରିକି ମୁଁ କଣ ରହିପାରିବି?
ହଁ ଭାଇ।
ହେଲେ ବଡ଼ ଭାଇ।
କୁହ ଅନୁଜ।
ଆପଣଙ୍କୁ ମୁଁ ଯେମିତି ବିଶ୍ୱାସ କରି ପିଲାଟି ଦିନରୁ ଆପଣ ଯେତିକି ମୋତେ ବିଶ୍ୱାସ କରି ଆସିଛନ୍ତି, ସେଇ ଭରସା ଆପଣଙ୍କ ଉପରେ ମୋର ଅଛି।
ହଁ ଭାଇ।
ହେଲେ ବଡ଼ ଭାଇ।
ଆରେ କୁହ ତରଙ୍ଗ।
ଏଇ ସଙ୍ଗୀତାକୁ ମୁଁ ପ୍ରଥମ ଦେଖାରେ ଭୁଲି ପାରୁନି। ଆଉ ତା ସହିତ ଆପଣ ଯଦି ମୋର ପ୍ରେମ ବିବାହ କରିଦିଅନ୍ତି, ତାହେଲେ ବହୁତ ଭଲ ହବ ବଡ଼ ଭାଇ।
ଏ ଅନୁଜ, ସତ କହିବାକୁ ଗଲେ ତରଙ୍ଗ, ଏ ଭାଇ, ସତରେ ମୁଁ ପ୍ରଥମ ଦେଖାରେ ଏଇ ସଙ୍ଗୀତାକୁ ମୋ ମନ ଦେଇ ସାରିଛି ଭାଇ। ସତରେ ମୁଁ ଏ ସଙ୍ଗୀତା ବିନା ବଞ୍ଚି ପାରିବିନି ରେ ଅନୁଜ। ତତେ ମୁଁ ହାତ ଯୋଡ଼ି ନେରା ହଉଛି ତରଙ୍ଗ, ଏଇ ଯୁବତୀକୁ ତୁ ମୋ ପାଇଁ ଛାଡ଼ିଦେ ଭାଇ।
ହେଲେ ବଡ଼ ଭାଇ, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି।
ଏ ଅନୁଜ, ସତ କହିବାକୁ ଗଲେ ଭାଇ, ବଡ଼ ଥାଉ ଥାଉ ଛୋଟ ଭଲ ପାଇବା ଉଚିତ ନୁହଁ ରେ ତରଙ୍ଗ।
ନା ବଡ଼ ଭାଇ, ଭଲ ପାଇବା ପ୍ରେମ କରିବା ଭିତରେ କିଏ ବଡ଼ କିଏ ସାନ ସେଇଟାକୁ ଦେଖାଯାଏନି ବଡ଼ ଭାଇ।
ଆରେ ତରଙ୍ଗ,
କେବଳ ଏଇଟା ମନର କଥା।
ଏ ଭାଇ, ହେଲେ ତୁ ପରା ମୋର ଗେଲା ଭାଇ, ସୁନା ଭାଇ, ମୋ କଥା ମାନିଯା ରେ ଅନୁଜ, ମାନିଯା ନା ଭାଇ, ମାନିଯା ରେ ତରଙ୍ଗ, ମାନିଯା ମୋ ସୁନା ଭାଇ, ମାନିଯା ମୋ ଗେଲା ଭାଇ, ମାନିଯା ରେ ତରଙ୍ଗ, ମାନିଯା ରେ ଅନୁଜ, ମାନିଯା ନା ଭାଇ, ମାନିଯା ତରଙ୍ଗ, ମାନ। ଅବେ ତରଙ୍ଗ, ତତେ ମୁଁ ଏତେ ବୁଝାଉଛି ମନୋଜ, ହେଲେ ମୋ କଥା କଣ ତତେ ଶୁଭା ଯାଉନ ବେ?
ବାহ ବାह ବଡ଼ ଭାଇ, ପିଲାଟି ଦିନ ଯୋଉ ସାନ ଭାଇ ତରଙ୍ଗଟାକୁ ଏତେ ସ୍ନେହ, ଏତେ ଆଦର, ଏତେ ମମତା କରିଥିଲ, ସେଇ ମମତା ଦେଇଥିବ ସେଇ ବଡ଼ ଭାଇ ଯେ ଆଜି ଏମିତି ଗୋଟାଏ ଶବ୍ଦରେ କଥା କହିବେ, ସେଇ କଥାଟା ମୁଁ ବିଶ୍ୱାସ କରିପାରୁନଥିଲି ବଡ଼ ଭାଇ। ହେ ବଡ଼ ଭାଇ, ଏଇ ସାନ ଭାଇ ଦେହ ଉପରେ କୌଣସି ଟିପ ଲାଗିଗଲେ ପରେ ତମ ଦେହରେ ପରା କଷ୍ଟ ହୁଏ। ହେଲେ ଆଜି ଏମିତି କେମିତି କହିପାରିଲେ ବଡ଼ ଭାଇ?
ଏଇ ତରଙ୍ଗ, ତୋତେ ମୁଁ ଶେଷ ଥର କହୁଛି, ମୋ କଥା ମାନି ଯା ରେ ଅନୁଜ।
ଯଦି ମୁଁ ଆପଣଙ୍କ କଥା ନ ମାନେ?
ଏଇ, ତୁ ଯଦି ମୋ କଥା ନ ମାନିଲେ ତତେ ମୁଁ ପିଟି ପିଟି ଶେଷ କରିଦେବି ରେ ତରଙ୍ଗ।
ବାସ୍! ଏଇଠୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଗଲି ବଡ଼ ଭାଇ, ଏଇ ସାନ ଭାଇଟାକୁ କେତେ ଯେ ଆପଣ ଭଲ ପାଉଛନ୍ତି, ସେଇ କଥାଟା ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ହେଇଗଲା। ଓ, ତାହେଲେ ଠିକ ଅଛି, ଏଇ ସଙ୍ଗୀତାକୁ ଆପଣ ଯେତିକି ଭଲ ପାଉଛନ୍ତି ମୁଁ ବି ସେତିକି ଭଲ ପାଉଛି। ଏଣୁକରି ଏଇ ସଙ୍ଗୀତାର ପ୍ରସ୍ତାବରେ ମୁଁ ଏକମତ। ଆମ ଦି ଭାଇଙ୍କ ଭିତରେ ହେଇଯାଉ ଯୁଦ୍ଧ, ଆଉ ଯୁଦ୍ଧରେ ଯିଏ ଯଦି ଜୟଲାଭ କରିବ, ଏଇ ସଙ୍ଗୀତା କେବଳ ତାରି ହେଇଯିବ।
ତାହେଲେ ଠିକ ଅଛି ବେ, ଉଠା ଅସ୍ତ୍ର, ମୁଁ ପ୍ରସ୍ତୁତ ହେଇକି ଅଛି।
ଆବେ ତରଙ୍ଗ, ଆଜି ଚିହ୍ନି ପାରିଲୁ ନା ଏଇ ସାରଙ୍ଗର କ୍ଷତ୍ରିୟପଣକୁ? ତୋତେ ପ୍ରଥମେ ମୁଁ ଅନେକବାର ବୁଝାଇଲି ବେ, ହେଲେ ତୁ ମୋ କଥା ମାନିଲୁ। ଚିହ୍ନି ପାରିଲୁ ନା?
ଆଜି ମୁଁ ବୁଝିପାରିଲି ବଡ଼ ଭାଇ, ପ୍ରକୃତରେ ମୁଁ ବୁଝିପାରିଲି ସେଇ ମୋର ବଡ଼ ଭାଇଙ୍କର ସେଇ ଧୈର୍ଯ୍ୟ, ଦମ୍ଭ ଆଉ ଶକ୍ତିକୁ। ପ୍ରକୃତରେ ବୁଝିପାରିଲି ସେଇ ମୋ ବଡ଼ ଭାଇଙ୍କର ଏଇ ସାନ ଭାଇ ପ୍ରତି ଭଲ ପାଉଥିବା ସେଇ ସ୍ନେହ ଆଉ ସେଇ ପ୍ରେମକୁ। ହେଲେ ଆପଣ ମୋ କଥା ବୁଝନ୍ତୁ ବଡ଼ ଭାଇ, ଆପଣ ମୋତେ ବିଶ୍ୱାସ କରନ୍ତୁ।
ବେ ଚୁପ୍! କିଏ କାହାର ଭାଇ ବେ? କିଏ କାହାର ଭାଇ ବେ?
କଣ କହିଲେ ବଡ଼ ଭାଇ?
କିଏ କାହାର ଭାଇ?
ମୁଁ କଣ ତମ ଭାଇ ନୁହଁ? ଏଇ ବଡ଼ ଭାଇ, ଆମେ ପରା ଗୋଟାଏ ମାର ଗର୍ଭରୁ ଜନ୍ମ ନେଇଥିବା ସେଇ ଦି ସନ୍ତାନ। କେବଳ ପୃଥିବୀ ପୃଷ୍ଠକୁ ଆପଣ ଆଗ ଆସିଥିଲେ ବଡ଼ ଭାଇ, ଆଉ ତାପରେ ମୁଁ ଆସିଥିଲି। ଏଣୁକରି ତରଙ୍ଗର କଥାଟିକୁ ବିଶ୍ୱାସ କରନ୍ତୁ ବଡ଼ ଭାଇ।
ଏ
ବାह ବାରେ ଭାଇ ପ୍ରେମ, ଦେଖ, ଯୁଦ୍ଧରେ ହାରି ସାରିଲା ପରେ ଏଇ ବାବୁଙ୍କ ପ୍ରେମଟା ମୋ ଉପରେ ବହି ଯାଉଛି ନାହିଁ? ବାରେ ଭାଇ ପ୍ରେମ, ଯେତେବେଳେ ମୁଁ ଯୁଦ୍ଧ ପାଇଁ କହିଲି ସେତେବେଳେ ତ ଭାଇ ପ୍ରେମ ଦେଖାଗଲାନି, ଆଉ ଏବେ ଯୁଦ୍ଧରେ ହାରି ସାରିଲା ପରେ ଭାଇ ପ୍ରେମ ପୁରା ଉଛୁଳି ପଡୁଛି। ଏଇ ଦେଖ, ମୁଁ ସତ କହୁଛି।
ହଁ ସଙ୍ଗୀତା,
ଦିନେ ନା ଦିନେ ଇଏ ଆମ ପ୍ରେମ ପାଇଁ ସତରେ କଣ୍ଟା ହେଇ ସାଜିବ, ଆଉ ଆମେ ଏଇ କଣ୍ଟାକୁ ମୂଳରେ ଉପାଡ଼ିକି ଫୋପାଡ଼ି ଦେବା କହୁଛି।
ତୁମେ ଠିକ କହୁଛ ସଙ୍ଗୀତା।
ହଁ, ନହେଲେ ଦେଖିବ ଦିନ ଏମିତି ଆସିବ ଇଏ ତମକୁ ନିଶ୍ଚୟ ମାରିଦେବ। ସେଥିପାଇଁ କହୁଛି, ତମକୁ ମାରିବା ପୂର୍ବରୁ ଆମେ ଦି ଜଣ ମିଶିକି ୟାକୁ ଏଇ ଫୁଲବନରେ ମାରି ମାରି ବାହାର କରିଦେବା କହୁଛି।
ଏଇ ବଡ଼ ଭାଇ, ମୁଁ ତୁମକୁ ହାତ ଯୋଡ଼ିକି କହୁଛି, ଆପଣ ଏ ସଙ୍ଗୀତାର କଥାଟାକୁ ବିଶ୍ୱାସ କରନ୍ତୁନି ବଡ଼ ଭାଇ। ମୋ ଉପରେ ତମର ସେଇ ସାନ ଭାଇ ତରଙ୍ଗ, ମୁଁ ଆପଣଙ୍କ ପ୍ରେମରେ କଣ୍ଟା ହେଇ ଠିଆ ହେବାକୁ ଚାହୁଁନି ବଡ଼ ଭାଇ। ଆଉ ଆପଣଙ୍କ ସମ୍ମୁଖରେ ସଙ୍ଗୀତା ଯାହା କହିଗଲି, କେବଳ ସେଇ ଗୋଟି ଗୋଟି ଶବ୍ଦ ଭିତରେ କାହିଁକି କେଜାଣି ଏଇ ମୋ ମନ ଭିତରେ କେବଳ ସନ୍ଦେହ ଲାଗୁଛି ବଡ଼ ଭାଇ।
ଏ ସଙ୍ଗୀତା କଥାକୁ କାହିଁକି ବିଶ୍ୱାସ କରିବିନି? କାହିଁକି ବିଶ୍ୱାସ କରିବିନି ବେ? ତୁ ଯଦି ପ୍ରକୃତରେ ମୋ ଭାଇ ହୋଇଥାନ୍ତୁ ନା, ଆଜି ସଙ୍ଗୀତାର ପ୍ରେମ ପାଇଁ ମୋ ସହିତ ତୁ ଯୁଦ୍ଧ ନ କରିଥାନ୍ତୁ। ତତେ ଠିକ ଜାଣିଛି ବେ, ତୁ ଗୋଟାଏ ସ୍ୱାର୍ଥପର ମଣିଷ।
କଣ କହିଲେ ବଡ଼ ଭାଇ? ମୁଁ ଗୋଟାଏ ସ୍ୱାର୍ଥପର? ଆପଣ ଠିକ କହିଛନ୍ତି ବଡ଼ ଭାଇ, ପ୍ରକୃତରେ ମୁଁ ହଉଛି ଗୋଟାଏ ସ୍ୱାର୍ଥପର। କେବଳ ସ୍ୱାର୍ଥପର ଏଇଥିପାଇଁ ଏଇ ମୋ ବଡ଼ ଭାଇଙ୍କ ପ୍ରେମ ଆଉ ସେଇ ସ୍ନେହ ଦେଇଥିବା ଏଇଥିପାଇଁ ମୁଁ ଆଜି ସ୍ୱାର୍ଥପର ହେଇଯାଇଛି। ଏଇ ସଙ୍ଗୀତା, କେବଳ ତମକୁ ମନରେ ଭାବିଥିଲି ଭଲ ଝିଅଟେ ବୋଲି, ପ୍ରକୃତରେ ତମରି ଏ ସୁନ୍ଦର ଚେହେରା ଭିତରେ କେବଳ ଲୁଚି ରହିଛି ଗୋଟାଏ ଡାହାଣୀର କାହାଣୀ, ଯୋଉଥିପାଇଁ ଆମ ଦି ଭାଇଙ୍କ ପ୍ରେମ ଭିତରେ କେବଳ ପାଚେରୀ ହେଇ ଠିଆ ହେଇଛ ତମେ। ଆମ ଦି ଭାଇଙ୍କ ସେଇ ପ୍ରେମ ସମ୍ପର୍କ ଭିତରେ କଣ୍ଟା ହଉଛ ତମେ ସଙ୍ଗୀତା। ଏଇ ବଡ ଭାଇ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ମୁଁ ନା ତମ ପ୍ରେମରେ କଣ୍ଟା ହେଇ ଠିଆ ହେଇଛି ନା। ଏଇ ସଙ୍ଗୀତର କଥାଟାକୁ ବିଶ୍ୱାସ ନ କରି କେବଳ ଏଇ ତମ ସାନ ଭାଇର କଥାକୁ ବିଶ୍ୱାସ।
ବେ, ତୋ କଥା ମୁଁ କାହିଁକି ବିଶ୍ୱାସ କରିବି? ଚୁପ୍!
ଦେଖ ତମ ଭାଇକୁ, ଇଏ ମତେ ଡାହାଣୀ କହୁଛି।
ଜମାରୁ ଏଇ କଥାଟା ବିଶ୍ୱାସ କରିବିନି। କାହିଁକି ସେ ମାୟା କେବଳ ଏଇ ସଙ୍ଗୀତା ପାଇଁ, ଏଇ ସଙ୍ଗୀତା ପାଇଁ ଆଜି ଆମ ଦି ଭାଇଙ୍କ ପ୍ରେମ ଭିତରେ କେବଳ କଣ୍ଟା ହେଇ ଦି ଭାଇଙ୍କ ପ୍ରେମକୁ ଭାଙ୍ଗି ଦବା ପାଇଁ କେବଳ ତମରି ଛଳନା ସଙ୍ଗୀତା। ଏଣୁକରି ମୁଁ କହିବି, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା।
ଠିକ କହିଛୁ ବେ।
ଦେଖିବା ଗରୁ ସପନ ଭାଙ୍ଗିଲା, ଆଶା ବାଳି ଘର ମଶାଣି ସାଜିଲା। ଦେଖିବା ଗରୁ ସପନ ଭାଙ୍ଗିଲା, ଆଶା ବାଳି ଘର ମଶାଣି ସାଜିଲା। ଦେଖିବା ଗରୁ ସପନ ଭାଙ୍ଗିଲା, ଆଶା ବାଳି ଘର ମଶାଣି ସାଜିଲା। କେତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, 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 ପ୍ରେମ ପାଇଁ ଭାଇ କାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ।
ଏ ସାଥୀ।
ହଁ ସାଥୀ।
ସତରେ ମୁଁ ଏ ପୃଥିବୀରେ ଅନେକ ପ୍ରେମିକ, ଅନେକ ପ୍ରେମିକା ଦେଖିଛି, ହେଲେ ଆପଣଙ୍କ ପରି ପ୍ରେମିକ ନା ପ୍ରଥମ ଥର ପାଇଁ ଦେଖିଲି ମା।
ସତରେ ସାଥୀ?
ଯେ ନିଜ ପ୍ରେମ ପାଇଁ ଭାଇ ସହିତ ମଧ୍ୟ ଯୁଦ୍ଧ କଲେ।
ସତରେ ସାଥୀ, ତମର ଏ ବୀରତ୍ୱକୁ ଦେଖିନା ଏଇ ସଙ୍ଗୀତାକୁ ସତରେ ପ୍ରେମ ହେଇଯାଇଛି।
କୁହ ସାଥୀ। ହଁ।
ଆଉ ଦେଖ ନା, ଏମିତିରେ ଏଇ ଫୁଲବନ ଆଜି କେତେ ସୁନସାନ ଲାଗୁଛି।
କୁହ। ସତରେ ତ?
ଚାଲ ନା, ଆମେ ଫୁଲବନରେ ଆମ ଦି ଜଣଙ୍କ ପ୍ରେମକୁ ଆଗକୁ ଆଗକୁ ବଢେଇବା।
ତାହେଲେ ଠିକ ଅଛି ସଙ୍ଗୀତା। ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି। ଏ ସଙ୍ଗୀତା।
ହଁ ମା।
ତମକୁ ଶୁଭା ଯାଉଛି ତ?
ଭଲରେ ଶୁଭା ଯାଉଛି।
ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼େ, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼େ, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ଏ ସଙ୍ଗୀତା।
ଶୁଣୁଛି ବାବା।
ଟିକେ ହସ, ଟିକେ ଗେଲ, ମୁହଁକୁ ତୁ ଫେରାନା, ହେବୁ କି ତୁ ମୋହର, ମୋ ମନର ମଇନା। ଟିକେ ହସ, ଟିକେ ଗେଲ, ମୁହଁକୁ ତୁ ଫେରାନା, ହେବୁ କି ତୁ ମୋହର, ମୋ ମନର ମଇନା। ଲାଲି ଲାଲି ଓଠ ତୋର ଚେହେରା ନିରାଲି, ଲାଲି ଲାଲି ଓଠ ତୋର ଚେହେରା ନିରାଲି। ଏ ସଙ୍ଗୀତା।
ଶୁଣୁଛି, ଶୁଣୁଛି।
ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼େ, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ହଉ ପ୍ରିୟ ସଙ୍ଗୀତା, ଦେଖ ସାଥୀ, ଏ ପୁଷ୍ପକାନନେ ଆମ ଦୁହେଁକୁ ଅନେକ ସମୟ ହେଲା। ଏଥର ଆସ, ତମକୁ ନେଇଯିବି ମୁଁ ସେ ଆମ କର୍ଣ୍ଣାଟକ ରାଜ୍ୟକୁ।
ଠିକ ଅଛି ବାବା, ଶୁଭ କାମରେ ଜମା ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା ସାଥୀ।
ତାହେଲେ ଠିକ ଅଛି ସାଥୀ।